ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, good evening, welcome back to my YouTube channel. କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍, ମସ୍ତ ରହନ୍। ଆମେ ବି ଭଲ ଅଛୁଁ। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଯେନ୍ତାକି ଆପଣମାନେ ଦେଖିଥିଲେ ଗଲା ଭିଡ଼ିଓରେ, ସେପ୍ଟେମ୍ବର 25 ତାରିଖ ଆରମ୍ଭ ହେଇଥିଲା ଫୁଟବଲ ମହାକୁମ୍ଭ। ତ ଆଜି ହେଉଛି ତାର ଅନ୍ତିମ ଦିନ, ମାନେ ଅକ୍ଟୋବର 12 ତାରିଖ। ଆଉ ଫାଇନାଲ୍ ମ୍ୟାଚ୍ ଅଛି ଫରସରା ଆଉ ବୋଡ଼େନ୍ ଟିମ୍। ତ ଏଇଟା ଲୋକମାନେ ଯେନ୍ତା ମହୋତ୍ସବ ପରା ଯେନେ କହନା, ମହୋତ୍ସବ ବି କିଛି ନି ସେ, ସବୁଆଡ଼େ ହୋ ହାଲା ହୋ ହାଲା ହଉଛନ୍, ପୁରା ବେତାବ ହେଇଗଲେନ ଫୁଟବଲ ଖେଲ ଦେଖବାର୍ ଲାଗି। ତ ଯେନ୍ ମାନେ ଇନେ ବେଲେ ଯେନ୍ ଟିମ୍ ୱିନ୍ ହେବା, ଫାର୍ଷ୍ଟ ୱିନ୍ ହେବା, ସେମାନକେ ସିଲ୍ଡ କପ୍ଟେ ବଡ଼ଟା ଆଉ 50,000 ଟଙ୍କା ଦିଆଯିବା। ଆଉ ଯେନ୍ ଟିମ୍ ସେକେଣ୍ଡ ହେବା, ସେମାନକେ ସିଲ୍ଡ କପ୍ଟେ ଆଉ 30,000 ଟଙ୍କା ଦିଆଯିବା। ତ ଦେଖମା ଚାଲ, କେନ୍ ଟିମ୍ ହାରୁଛନ୍, କେନ୍ ଟିମ୍ ଜିତୁଛନ୍ ଯେ। ସମସ୍ତଙ୍କର ମନରେ ବେଲେ ଫୁଟବଲ ଖେଲ ଦେଖବା ଲାଗି ବେତାବ ହେଇଗଲେନ ସବୁ ଲୋକ କେନ୍ତା। ଏଇଟା ହଉଛନ୍ ଆମର ସମସ୍ତଙ୍କର ପ୍ରିୟ ବଡ଼ମା। ବଡ଼ମା ଆଉ ମୁଇଁ ଫାଷ୍ଟ ଆସିଲୁ ଆଉ ଷ୍ଟେଜ୍ରେ ବସିଛୁଁ, ଆଉ ନି ଆସବାର୍ ତା ଅଧା ଲୋକମାନେ।
All the players are here requested to come in front of the national flag. All the officials except the press, other officials.
उन्होंने आज 200 रुपए का इनाम राशि रखे हैं 10 नंबर खिलाड़ी के लिए बोड़ेन के ओर से।
डेस्परेट अटैक, बहुत ही अच्छा यहाँ पर एक अटैक बन रहा था, अटैक बिल्डअप हो रहा था। अगले मौके पर थोड़ा सा ज्यादा।
ଏଇଟା ଫୁଟବଲ ଖେଲ ମଝିରେ ମଝିରେ 15 ମିନିଟ୍ ରେଷ୍ଟ ଦିଆଯାଉଛେ ଟିମ୍ ମାନକେ। ଆଉ ସେ 15 ମିନିଟ୍ ଭିତରେ ଷ୍ଟେଜ୍ ପ୍ରୋଗ୍ରାମ୍ ହଉଛେ ଲିପିକା ସାମନ୍ତର। ତାପରେ ଆଉ ଥରେ ବଲ୍ ଖେଲ ଆରମ୍ଭ ହେବା।
आक्रामकता, जो अटैकिंग इंटेंशन है, वो साफ झलकता हुआ मैदान में और होगा भी, क्योंकि मोमेंटम प्राप्त कर चुका है बोड़ेन की टीम।
इक्वलाइजर के तौर पर बराबर स्थिति में डालने के लिए फरसरा की ओर से किसी न किसी।
ଦେଖନ୍ ଫ୍ରେଣ୍ଡ, ସରିଗଲା ଗ୍ରାଣ୍ଡ ଫାଇନାଲ୍ ଫୁଟବଲ ଖେଲ। ଆଉ ଫାର୍ଷ୍ଟ ୱିନ୍ କରିଛନ୍ ବୋଡ଼େନ୍ ଟିମ୍ ଆଉ ସେକେଣ୍ଡ ୱିନ୍ କରିଛନ୍ ଫରସରା ଟିମ୍। ଫରସରା ଟିମ୍କେ ମିଲୁଛେ 30,000 ଟଙ୍କା ଆଉ ସିଲ୍ଡ କପ୍। ସେମାନେ ଭଲ୍ କରି ଖେଲଲେ। ଏଇଟା ଫରସରା ଟିମ୍ ଲାଷ୍ଟ ତକ୍ ଭଲ୍ କରି ଖେଲଲେ। ଆଉ ଏ ହଉଛନ୍ ବୋଡ଼େନ୍ ଟିମ୍। ବୋଡ଼େନ୍ ଟିମ୍କେ ମିଲୁଛେ 50,000 ଟଙ୍କା ଆଉ ସିଲ୍ଡ କପ୍ଟେ। ଆଉ ବି ଲୋକମାନକେ ମିଲଲା, ବହୁତ ଭଲ୍ କରି ଖେଲଲା ଲୋକମାନକେ। ମୁଁ ତ ଷ୍ଟେଜ୍ ନେ ଥିଲି ଯେ ପଛଆଡ଼ୁ ଭିଡ଼ିଓ କରି ନାଇଁ ହେଲା। ଏଇଟା ଆମର ଆଜ୍ଞା ଗଲେ ଆଗାଡ଼େ ଭିଡ଼ିଓ କରିଦେଇଛନ୍। ତ ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।